ବ୍ରିଟେନରୁ ଭୁବନେଶ୍ୱର ଫେରିଥିବା ବ୍ୟକ୍ତିଙ୍କଠାରେ କରୋନା ପଜିଟିଭ, ହସ୍ପିଟାଲରେ କରାଗଲା ଭର୍ତ୍ତି। ପରିବାର ଲୋକଙ୍କ କରୋନା ପରୀକ୍ଷା, ନୂଆ ଷ୍ଟ୍ରେନ୍ କି ନୁହେଁ ହୋଇନି ସ୍ପଷ୍ଟ। ପରୀକ୍ଷା ନିରୀକ୍ଷା କରୁଛି ଆରଏମ୍ଆରସି। ବଦଳିରେ ନୟାଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର, ଏଆଇଜି ହେଡକ୍ୱାର୍ଟର ଭାବେ ହେଲା ବଦଳି। ତାଳଚେର ଏସ୍ଡିପିଓ ସିଦ୍ଧାର୍ଥ କଟାରିଆଙ୍କୁ ଦାୟିତ୍ୱ। ପରୀ ତଦନ୍ତ ମାମଲାରେ ବିବାଦ ଘେରକୁ ଆସିଥିଲେ ପ୍ରତ୍ୟୁଷ ଦିବାକର। ଆଇପିଏସ୍ ସ୍ତରରେ ହେଲା ବଡ଼ ଧରଣର ଅଦଳବଦଳ। ପୋଖରୀରୁ ମିଳିଥିବା ଲେଗିନ୍ସକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଇଲା ଏସ୍ଆଇଟି। ଅଭିଯୁକ୍ତର ବୟାନ ଓ ଏସ୍ଆଇଟି ହତ୍ୟା ଥିଓରିର ପ୍ରମାଣ ପାଇଁ ବେଶ୍ ଗୁରୁତ୍ୱ ରଖୁଛି ଲେଗିନ୍ସ। ପ୍ରାୟ 9 ମାସ ପରେ ଆଜି ଖୋଲିଲା ଶ୍ରୀମନ୍ଦିର। ପ୍ରଥମ ଦିନରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ସେବାୟତ ପରିବାର। ଜାରି ହେଲା ନୂଆ ଏସ୍ଓପି। ମନ୍ଦିର ଭିତରେ ଦୀପ ଜାଳିବା ମନା, କୌଣସି ପ୍ରତିମାକୁ ଛୁଇଁ ପାରିବେନି ଶ୍ରଦ୍ଧାଳୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ବିଜେପିର ଅଭିଯୋଗ, କେନ୍ଦ୍ରୀୟ ଯୋଜନାକୁ ହଡପ କରୁଛି ବିଜେଡି। ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଦେଇଥିବା ଚିଠିକୁ ପ୍ରେସମିଟ୍ରେ ଚିରିଲେ ବିଜେପି ନେତା। ବିଜେଡି କହିଲା, ଔଷଧ ବିକଳରେ ତାଟିଆ କାମୁଡୁଛି ବିରୋଧୀ। ବ୍ରହ୍ମପୁରର କୋଟିପତି ଅଙ୍ଗନବାଡି କର୍ମୀଙ୍କୁ ଗିରଫ କଲା ଭିଜିଲାନ୍ସ। ଚଢ଼ାଉ ବେଳେ ମିଳିଲା ଆୟ ବହିର୍ଭୂତ ସମ୍ପତ୍ତି। ପୁରୀରେ ବି ଭିଜିଲାନ୍ସ ଜାଲରେ ପଡ଼ିଲେ ଆଉ ଜଣେ କୋଟିପତି ଅଙ୍ଗନବାଡି କର୍ମୀ। ଏପଟେ ଭୁବନେଶ୍ୱର ପୂର୍ତ୍ତ ବିଭାଗର କୋଟିପତି କିରାଣୀ ଗିରଫ। ଏବଂ ବିଜେଡି ପାଠଶାଳାରେ ପରୀକ୍ଷା ଦେଲେ ଛାତ୍ରନେତା। ନବୀନ ଓ ବିଜୁଙ୍କୁ ନେଇ ପଚରାଗଲା 25ଟି ପ୍ରଶ୍ନ। ପରୀକ୍ଷାର ନିୟନ୍ତ୍ରକ ସାଜିଲେ ପ୍ରଣବ ପ୍ରକାଶ ଦାସ। ସେପଟେ ଛାତ୍ରନେତାକୁ ଗୁରୁମନ୍ତ୍ର ଦେଲେ ନବୀନ।